ରାହୁ କେତୁ ଚଳନ ସମ୍ପର୍କରେ ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ ରାହୁ କେତୁ ଏଇ ଗ୍ରହ ଦୁଇଟି ଚଳନ ହେଇଥାନ୍ତି। 23 ଅକ୍ଟୋବର 2023 ମସିହା ଆଶ୍ୱିନ ମାସ ଶୁକ୍ଳ ପକ୍ଷ ନବମୀ ତିଥି ସୋମବାର, ଏଦିନ 10ଟା 12 ମିନିଟ୍ ସମୟରେ ରାହୁ ମହାଗ୍ରହ ରେବତୀ ନକ୍ଷତ୍ର ମୀନ ରାଶିକି ଏବଂ କେତୁ ମହାଗ୍ରହ ଚିତ୍ରା ନକ୍ଷତ୍ର କନ୍ୟା ରାଶିକୁ ସୁଚାରୁ ଭାବରେ ଗମନ କରିବାକୁ ଯାଉଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଏହି ରାହୁ କେତୁ ଚଳନର ପ୍ରଭାବ କେମିତି ରହିବ, ଖୁବ୍ ସଂକ୍ଷିପ୍ତରେ ଏହି ଭିଡ଼ିଓରେ ମୁଁ ସୂଚନା ଦେବାକୁ ଚାହୁଁଛି। ଆମର ରାହୁ ଚଳନ କଥା ଯଦି ଆମେ ଦେଖିବା, ତାହେଲେ 23 ଅକ୍ଟୋବର 2023 ମସିହା ଅକ୍ଟୋବର ମାସ 23 ତାରିଖ ଦିନ 10ଟା 12 ମିନିଟରେ ରାହୁ ମହାଗ୍ରହ ଯେତେବେଳେ ରେବତୀ ନକ୍ଷତ୍ର ମୀନ ରାଶିକୁ ଆସିବେ, ସାଧାରଣତଃ ରାହୁ କେତୁ ବକ୍ରଚଳନ ପଶ୍ଚାତ ଗତି ଏମାନଙ୍କର ଥାଏ। ତେଣୁ ଏହି ଆଧାରରେ ସେ ରେବତୀ ନକ୍ଷତ୍ର ମୀନ ରାଶିକି ଆସିବେ। ତେଣୁ ଯଦି ମୀନ ରାଶିକି ରାହୁ ଆସନ୍ତି, ତାହେଲେ ବୃଷ, ମିଥୁନ, ତୁଳା, ମକର ରାଶି ପାଇଁ ରାହୁ ମହାଗ୍ରହ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ବୃଷ, ମକର ରାଶି ପାଇଁ ଅତି ଶୁଭ ଫଳ ପ୍ରଦାନ କରିବେ ରାହୁ ମହାଗ୍ରହ। ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ଏବଂ ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ଶୁଭ ଅଶୁଭ ଉଭୟ ମିଶ୍ରିତ ଫଳ ଆପଣ ପାଇବେ। ଏତତ୍ ଭିନ୍ନ ଅନ୍ୟ ଯେଉଁ ରାଶି ଗୁଡ଼ିକ ନାଁ ମୁଁ କହିଲି ନାହିଁ, ସେ ରାଶି ଗୁଡ଼ିକ ପାଇଁ ରାହୁ ମହାଗ୍ରହ ଅଶୁଭ ପ୍ରଭାବ ପକାଇବେ, ଅଶୁଭ ଫଳ ପ୍ରଦାନ କରିବେ। ଆସନ୍ତୁ ଜାଣିବା କେତୁ ମହାଗ୍ରହ କେଉଁ କେଉଁ ରାଶି ପାଇଁ ଭଲ ରହିବେ, କେଉଁ କେଉଁ ରାଶି ପାଇଁ ଖରାପ ରହିବେ। ଯଦି ଦେଖିବା, କେତୁ ମହାଗ୍ରହ ଚିତ୍ରା ନକ୍ଷତ୍ର କନ୍ୟା ରାଶିକୁ ଗମନ କରିବେ। ତୁଳା ରାଶିରେ ଥିଲେ କନ୍ୟା ରାଶିକି ଆସିବେ। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ମେଷ ରାଶି ପାଇଁ, କର୍କଟ ରାଶି ପାଇଁ, ବିଛା, ଧନୁ ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଆଉ ଥରେ କହି ରଖୁଛି ପ୍ରିୟ ଦର୍ଶକ ବନ୍ଧୁ, ମେଷ, କର୍କଟ, ବିଛା ଏବଂ ଧନୁ ରାଶି ପାଇଁ ଅତି ଶୁଭ ଫଳ ପ୍ରଦାନ କରିବେ। ବୃଷ, କନ୍ୟା, ମକର ଏବଂ ମୀନ ରାଶି ପାଇଁ କେତୁ ମହାଗ୍ରହ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ଏତତ୍ ଭିନ୍ନ ଯେଉଁ ରାଶି ଗୁଡ଼ିକ ନାଁ ମୁଁ କହିଲି ନାହିଁ, ସେ ରାଶି ଗୁଡ଼ିକ ପାଇଁ କେତୁ ମହାଗ୍ରହ ଅତି ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ଖୁବ୍ ସଂକ୍ଷିପ୍ତରେ ଆପଣମାନଙ୍କର ସୂଚନା ନିମନ୍ତେ ମୁଁ ସମ୍ୟକ ଭାବରେ ଏଇ ଭିଡ଼ିଓରେ କେବଳ ସୂଚନା ପ୍ରଦାନ କଲି ଯେ ରାହୁ କେତୁ ଯେ 18 ମାସ ପାଇଁ ଆମର ଗୋଚରରେ ଯେତେବେଳେ ସେ ଭ୍ରମଣ କରୁଛନ୍ତି, 18 ମାସ ପାଇଁ ଯେତେବେଳେ ସେ ତାଙ୍କର ପ୍ରଭାବ ପକାଇବାକୁ ଯାଉଛନ୍ତି, ସେତେବେଳେ ରାହୁ କେତୁ କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ, ଏ ସମ୍ପର୍କରେ ମୁଁ ସମ୍ୟକ ଭାବରେ ଆପଣମାନଙ୍କୁ ସୂଚନା ପ୍ରଦାନ କଲି। ତେବେ ଦର୍ଶକ ବନ୍ଧୁ, ମୁଁ ଖୁବ୍ ସଂକ୍ଷିପ୍ତରେ ଆପଣଙ୍କୁ କହିବାକୁ ଚାହିଁବି, ରାହୁ କେତୁ ଯଦି ନିଜର ଜନ୍ମ ରାଶିରେ ରହନ୍ତି, ତାହେଲେ ଧନ ଜନ ଯଶହାନି କରେଇଥାନ୍ତି, ଧନ ଅପବ୍ୟୟ କରେଇଥାନ୍ତି, ମନକୁ ଅସ୍ଥିର କରେଇଥାନ୍ତି ଏବଂ ଅଙ୍ଗରେ ବିଭିନ୍ନ ପ୍ରକାର ପୀଡ଼ା ଆଣି ଦେଇଥାନ୍ତି। ଦ୍ୱିତୀୟରେ ଯଦି ରାହୁକେତୁ ଅବସ୍ଥାନ କରନ୍ତି, ପ୍ରବାସରେ ରହିବା ପାଇଁ ସେ ରାସ୍ତା ଦେଖାନ୍ତି ଏବଂ ପ୍ରବାସରେ ଭ୍ରମଣ ମଧ୍ୟ କରେଇଥାନ୍ତି, ପ୍ରବାସକୁ ଭ୍ରମଣ କରେଇଥାନ୍ତି।
ତୃତୀୟରେ ଯଦି ରାହୁ କେତୁ ଅବସ୍ଥାନ କରନ୍ତି, ଧନ ସମ୍ପଦ, ସୁଖ, ବୈଭବ, ଯଶପ୍ରାପ୍ତି, ମାନ ସମ୍ମାନ, ଖ୍ୟାତି ବୃଦ୍ଧି ଏସବୁ ଗୁଡ଼ିକ କରେଇଥାନ୍ତି। ଚତୁର୍ଥରେ ରାହୁ କେତୁ ରହିଲେ ଦେହ ପୀଡ଼ା ହେଇଥାଏ, ମନ ମଧ୍ୟ ମାନସିକ ପୀଡ଼ା ହେଇଥାଏ। ଯଦି ପଞ୍ଚମରେ ଆମର ରାହୁ କେତୁ ଅବସ୍ଥାନ କରନ୍ତି, ତାହେଲେ ଚିତ୍ତ ବ୍ୟାକୁଳିତ ହୋଇଥାଏ, କାର୍ଯ୍ୟନାଶ ହୋଇଥାଏ। ଯଦି ଷଷ୍ଠରେ ରାହୁକେତୁ ଅବସ୍ଥାନ କରନ୍ତି, ଅତ୍ୟନ୍ତ ସୁଖ ପ୍ରାପ୍ତି କରେଇଥାନ୍ତି, ଅତି ଶୁଭ ଫଳ ପ୍ରଦାନ କରେଇଥାନ୍ତି। ସପ୍ତମରେ ରାହୁକେତୁ ରହିଲେ ନାନାଦି ଭୟ ମନ ଭିତରେ ଭୀତି ସଞ୍ଚାର କରେଇଥାନ୍ତି। ଅଷ୍ଟମରେ ଯଦି ରାହୁକେତୁ ରହନ୍ତି, ତାହେଲେ କାର୍ଯ୍ୟ ନାଶ ହୋଇଥାଏ, ଅର୍ଥାତ୍ କାର୍ଯ୍ୟ ପ୍ରଗତିକୁ ଅବରୋଧ କରିଥାନ୍ତି। ଯଦି ନବମରେ ରାହୁକେତୁ ରହନ୍ତି, ତାହେଲେ ମନରେ ବିଭିନ୍ନ ପ୍ରକାର ପ୍ରମାଦ, ଭୟ, ରୋଗ, ଅଗ୍ନିଭୟ, ସର୍ପାଦି ବା ହିଂସ୍ର ଜନ୍ତୁମାନଙ୍କର ଭୟ ରହିଥାଏ। ଏବଂ ଦଶମରେ ଯଦି ରାହୁ କେତୁ ରହନ୍ତି, ତାହେଲେ ଅଳ୍ପ ସୁଖ ପ୍ରଦାନ କରିଥାନ୍ତି। ଏକାଦଶରେ ରାହୁ କେତୁ ରହିଲେ ବହୁ ସୁଖ ଲାଭ କରାନ୍ତି, ମିତ୍ର ପ୍ରାପ୍ତି କରାନ୍ତି, ବନ୍ଧୁ ଲାଭ କରାଇଥାନ୍ତି ବା ବନ୍ଧୁମାନଙ୍କର ସହଯୋଗ ପ୍ରାପ୍ତି କରାଇଥାନ୍ତି। ଦ୍ୱାଦଶରେ ରାହୁ କେତୁ ରହିଲେ ଅନେକ ପ୍ରକାରର କଷ୍ଟ ଏବଂ ଯନ୍ତ୍ରଣା, ଦୁଃଖ ଆଦି ଆମକୁ ଦେଇଥାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ମେଷ ରାଶିରେ ଦ୍ୱାଦଶରେ ରାହୁ ରହିବେ, ବୃଷ ରାଶିରେ ଏକାଦଶରେ ରାହୁ ରହିବେ, ମିଥୁନରେ ଦଶମରେ ରହିବେ, କର୍କଟରେ ନବମରେ ରାହୁ ଚଳିବେ, ସିଂହରେ ଅଷ୍ଟମରେ ରାହୁ ରହିବେ, କନ୍ୟାରେ ସପ୍ତମରେ ରାହୁ ରହିବେ, ତୁଳାରେ ଷଷ୍ଠରେ ରାହୁ ରହିବେ, ବିଛାରେ ପଞ୍ଚମରେ ରାହୁ ରହିବେ, ଧନୁରେ ଚତୁର୍ଥରେ ରାହୁ ରହିବେ, ମକର ତୃତୀୟରେ ରହିବେ, ରାହୁ କୁମ୍ଭ ରାଶିରେ ଦ୍ୱିତୀୟରେ ରହିବେ ଏବଂ ମୀନ ରାଶିରେ ଜନ୍ମ ରାଶିରେ ରହିବେ। ତେଣୁ ମୋର ଭିଡ଼ିଓଟିକୁ ଯଦି ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲକରି ବୁଝିବାକୁ ଚେଷ୍ଟା କରିବେ, ଆପଣ ଜାଣିପାରିବେ ଆପଣଙ୍କ ପାଇଁ ରାହୁ କେତୁ କିଭଳି ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ସେଇଭଳି ଯଦି କେତୁ ଗ୍ରହଙ୍କ କଥା ଦେଖିବା, ମେଷ ରାଶିରେ ଷଷ୍ଠରେ ରହିବେ କେତୁ, ବୃଷ ରାଶିରେ ପଞ୍ଚମରେ ରହିବେ, ମିଥୁନରେ ଚତୁର୍ଥରେ, କର୍କଟରେ ତୃତୀୟରେ, ସିଂହରେ ଦ୍ୱିତୀୟରେ, କନ୍ୟାରେ ଜନ୍ମ ରାଶିରେ ରହିବେ, ତୁଳା ରାଶିରେ ଦ୍ୱାଦଶରେ ରହିବେ, କେତୁ ଗ୍ରହ ବିଛା ରାଶିରେ ଏକାଦଶରେ ରହିବେ, ଧନୁ ରାଶିରେ ଦଶମରେ ରହିବେ, ମକର ରାଶିରେ ନବମରେ ରହିବେ, କୁମ୍ଭ ରାଶିରେ ଅଷ୍ଟମରେ ରହୁଥିଲା ବେଳେ ମୀନ ରାଶିରେ ସପ୍ତମରେ ରହିବେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସମ୍ୟକ ସୂଚନା ଆପଣମାନଙ୍କୁ ପ୍ରଦାନ କଲି ଯେ ରାହୁ କେତୁ କାହା ପାଇଁ କେମିତି, ରାହୁ କେତୁ 18 ମାସ ପାଇଁ କିଭଳି ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ତେବେ ଏଇ ରାହୁ କେତୁ ଗ୍ରହଙ୍କ କଥା ଯେତେବେଳେ ଆସୁଛି, ସେତେବେଳେ ରାହୁଙ୍କର କିଛି ନିଜସ୍ୱ କିଛି ପ୍ରଭାବ ନଥାଏ। ରାହୁ ଗ୍ରହଙ୍କର ନିଜସ୍ୱ କୌଣସି ପ୍ରଭାବ ନଥାଏ। ଶନିଙ୍କର ଗୋଚର ଫଳକୁ ଦେଖିବାକୁ ପଡ଼ିବ। ଯଦି ଆପଣଙ୍କର ସେ କାରଣ ଶନିଙ୍କ ଠାରୁ ସେ ତାଙ୍କର ଫଳ ଆଣିକିରି ସେ ଆମକୁ ପ୍ରଦାନ କରିଥାନ୍ତି। ଶନିବତ ଫଳ ପ୍ରଦାନ କରନ୍ତି ରାହୁ। ଆଉ କେତୁ ମଙ୍ଗଳ ଗ୍ରହଙ୍କର ଅବସ୍ଥାକୁ ନେଇ ବା ମଙ୍ଗଳ ଗ୍ରହଙ୍କର ଶୁଭାଶୁଭର ପ୍ରଭାବକୁ ନେଇ କେତୁ ତାଙ୍କର ପ୍ରଭାବିତ କରିଥାନ୍ତି, ଆମ ଉପରେ ଶୁଭ କିମ୍ବା ଅଶୁଭ ପ୍ରଭାବ ପକାଇଥାନ୍ତି। ତେଣୁ କୁଜବତ କେତୁ, ଶନିବତ ରାହୁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଯଦି ଆଲୋଚନା କରିବା, କଥା ଆଲୋଚନା ପ୍ରସଙ୍ଗ ତ ବ୍ୟାପକ ହେବ। ତେବେ ଏଇ ଭିଡ଼ିଓ ଆଣିଦେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଖୁବ୍ ସଂକ୍ଷିପ୍ତରେ ଆପଣମାନଙ୍କୁ ଆଗୁଆ ସୂଚନା ଦେବା ଯେ ରାହୁକେତୁ ଚଳନ ହେବାକୁ ଯାଉଛନ୍ତି। 18 ମାସ ପାଇଁ ଗୋଟେ ରାଶିରେ ରାହୁକେତୁ ଚଳନ ହେଇଥାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆପଣଙ୍କ ରାଶି ପାଇଁ ରାହୁକେତୁ କିଭଳି ଫଳ ପ୍ରଦାନ କରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ମୋର ଆଉ ଗୋଟେ ଚ୍ୟାନେଲ ଅଛି, ଯେଉଁ ଚ୍ୟାନେଲଟି ହେଉଛି ଜ୍ୟୋତିଷ ସୁଧୀର। ସେଇ ଚ୍ୟାନେଲଟିକୁ ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ, ତାହେଲେ ରାହୁ କେତୁ କିଭଳି ପ୍ରଭାବିତ କରିବେ, ଦ୍ୱାଦଶ ରାଶି ଉପରେ ତାଙ୍କର କିଭଳି ପ୍ରଭାବ ରହିବ, ଏ ବିଷୟରେ ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିପାରିବେ। ତେଣୁ ଏବେ ସର୍ଚ୍ଚ କରନ୍ତୁ, ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲରେ ଏବେ ସର୍ଚ୍ଚ କରନ୍ତୁ, ବର୍ତ୍ତମାନ ହିଁ ସର୍ଚ୍ଚ କରନ୍ତୁ ଜ୍ୟୋତିଷ ସୁଧୀର ଏବଂ ଦେଖନ୍ତୁ ରାହୁ କେତୁ ଚଳନ କାହା ପାଇଁ କେମିତି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଉପସ୍ଥାପନାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ନୂଆ କରି ଆପଣ ଭିଜିଟ୍ କରିଥିଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋର ଭିଡ଼ିଓକୁ ଆପଣମାନେ ବହୁଳ ପରିମାଣରେ ସେୟାର ମଧ୍ୟ କରନ୍ତୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଦେବ, ଜୟ ଜଗନ୍ନାଥ।